ଫ୍ୟାମିଲି ଫଙ୍କସନ୍ରୁ ଘରକୁ ଫେରୁଥିଲେ। ବେଶ୍ ଖୁସି ଥିଲେ ପୁରା ପରିବାର। କିଏ ସେଲ୍ଫି ଉଠାଇବାରେ ବ୍ୟସ୍ତ ଥିଲା ଯେ କିଏ ଗାଡ଼ିର ଝରକାରେ ମୁହଁ ରଖି ଥଣ୍ଡା ପବନର ମଜା ନେଉଥିଲା ତ ଆଉ କିଏ ମୋବାଇଲରେ ରିଲ୍ସ ଦେଖୁଥିଲା। ହଠାତ୍ ଅଧା ବାଟରେ ଘଟିଗଲା ଏତେ ବଡ଼ ଦୁର୍ଘଟଣା। କେହି କିଛି ବୁଝିବା ପୂର୍ବରୁ ସେମାନଙ୍କ ଚିତ୍କାରରେ ସୁନସାନ ନିଶବ୍ଦ ରାତି ଅଶାନ୍ତ ହୋଇଉଠିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ଅଞ୍ଚଳ। କ'ଣ କରିବେ ବୋଲି କାହାକୁ କିଛି ବୁଦ୍ଧି ଦିଶୁନଥିଲା। ଦେଖିଲା ବେଳକୁ 13 ଜଣଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଛତିଶଗଡ଼ ରାୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ମିନି ଟ୍ରକ୍ ଓ ଟ୍ରେଲର ଧକ୍କା ହୋଇ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ମଧ୍ୟରେ 9 ଜଣ ମହିଳା, 2 ଜଣ ଶିଶୁ, ଜଣେ କିଶୋର ଓ ଜଣେ 6 ମାସର ଶିଶୁ ମଧ୍ୟ ରହିଛି। ଏଣେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ରହିଛି। କୁହାଯାଉଛି ଯେ ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର, ଏଣୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ।
देखिए, बंगोली के पास रात में 12 बजे के आसपास जानकारी मिली थी कि एक स्वराज मजदा और ट्रेलर हुई। हमारे वहाँ के विधायक जी हैं, दसवीं विधायक जी, उन्होंने बताया। तत्काल प्रशासन की टीम एक्टिव हुई और मौके पर जाकर तुरंत जो घायल थे उनको अभी आसपास के जो स्वास्थ्य केंद्र थे वहाँ प्राथमिक उपचार कराया गया, लेकिन उसमें 13 लोगों का निधन हुआ।
इसमें प्राप्त जानकारी अनुसार ये ग्राम चटौत के और उसके आसपास के रिश्तेदार थे, जो सभी कल एक लगभग 30-35 लोग एक स्वराज माजदा वाहन से छठी कार्यक्रम में शामिल होने के लिए बानो गए हुए थे। छठी कार्यक्रम होने के उपरांत सभी लोग लगभग एक स्वराज माजदा से ही वापस अपने गांव चटौत के लिए और आ रहे थे कि रात में लगभग 11, 11:30 बजे के आसपास सारा गांव के आसपास इलाके में इधर से जा रहे एक ट्रेलर वाहन, जिसमें लोहे का बड़ा स्ट्रक्चर लोडेड था, और उधर से स्वराज माजदा में बैठे हुए लोगों के गाड़ी के मध्य में टक्कर हुई, जिसके कारण से कई लोगों को मौके पर चोट आई और बहुत सारे लोग उस पर ट्रक स्वराज माजदा है उससे नीचे गिर गए, जिसके कारण से लोगों को चोटें आई।
ଦୁର୍ଘଟଣାର ଶିକାର ହୋଇଥିବା ଲୋକମାନେ ବନ ବନାରସୀ ଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ। ଜଣେ ନବଜାତର ଷଠି ପୂଜା କାର୍ଯ୍ୟକ୍ରମ ଥିଲା, ସେଠାରେ ଯୋଗଦେଇ ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ବାଙ୍ଗୁଲିଠାରେ ରାୟପୁରରୁ ଆସୁଥିବା ଏକ ଟ୍ରେଲର ଟ୍ରକକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଉଭୟ ଗାଡ଼ି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ସମସ୍ତ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତେ ଚିକିତ୍ସିତ ହେଉଛନ୍ତି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଏହି ଭୟଙ୍କର ଦୁର୍ଘଟଣାକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, K news Odisha.